ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କର ଏକ୍ସ ପାର୍ଟନର୍ ଆପଣଙ୍କର ପ୍ରେମ ପାଇବାକୁ ପାଗଳ ପରି ହେଇଯାଆନ୍ତୁ, ଆପଣଙ୍କ ସହ କଥା ହେବା ପାଇଁ ଛଟପଟ ହୁଅନ୍ତୁ, ତ ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଚାରୋଟି ଟିପ୍ସ କହିବି। ଯଦି ଆପଣମାନେ ଏହିସବୁ ଟିପ୍ସକୁ ଫଲୋ କରୁଛନ୍ତି ନା, 100% ଗ୍ୟାରେଣ୍ଟି ଆପଣଙ୍କର ଏକ୍ସ ପାର୍ଟନର୍ ଆପଣଙ୍କୁ ପାଇବା ପାଇଁ ପାଗଳ ହେଇଯିବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ଟିପ୍ସ ହେଉଛି କି ବ୍ରେକଅପ୍ ପରେ ଆପଣ କେବେ ବି ଦେଖେଇ ହୁଅନ୍ତୁ ନାହିଁ କି ଆପଣ ଦୁଃଖରେ ଅଛନ୍ତି ବୋଲି। ଆପଣଙ୍କର ବ୍ରେକଅପ୍ ହେଉଛି ବୋଲି କୌଣସି ବି ସ୍ୟାଡ଼୍ ଷ୍ଟାଟସ୍ ନିଜର ସୋସିଆଲ ମିଡ଼ିଆରେ ପୋଷ୍ଟ ହିଁ କରନ୍ତୁ ନାହିଁ, ଷ୍ଟୋରି ହିଁ ଛାଡ଼ନ୍ତୁ ନାହିଁ। ସେ ହ୍ୱାଟ୍ସଅପ୍ ହେଉ, ଇନଷ୍ଟାଗ୍ରାମ ହେଉ, ଫେସବୁକ୍, ଯେକୌଣସି ବି ସୋସିଆଲ ମିଡ଼ିଆ, କୌଣସିଥିରେ ବି ଆପଣ ନିଜର ସ୍ୟାଡ଼୍ ପୋଷ୍ଟ ହିଁ କରନ୍ତୁ ନାହିଁ ବା ଷ୍ଟୋରି ହିଁ ଛାଡ଼ନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଏକ୍ସ ପାର୍ଟନରକୁ ଜଣାପଡ଼ିଯିବ କି ତାଙ୍କ ବିନା ଆପଣ କେତେ ଦୁଃଖରେ ଅଛନ୍ତି। କିଛି ବି ଏମିତି ରିଆକ୍ସନ୍ ଦିଅନ୍ତୁ ନାହିଁ, କାହାର ସାମ୍ନାରେ ବି ନୁହଁ, ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ କାହାର ସାମ୍ନାରେ ବି ନୁହଁ। କିଛି ବି ଏମିତି ରିଆକ୍ସନ୍ ଦିଅନ୍ତୁ ନାହିଁ। ଏମିତି ଦେଖେଇ ହୁଅନ୍ତୁ ଯେମିତି ଆପଣଙ୍କର କିଛି ବି ହେଇନି। ତ ଆପଣ କେବେ ବି ଏମିତି ରିଆକ୍ସନ୍ ଦିଅନ୍ତୁ ହିଁ ନାହିଁ। ନମ୍ବର 2 ଟିପ୍ସ ହେଉଛି କି ଆପଣ ବ୍ରେକଅପ୍ ପରେ ବହୁତ ଖୁସିରେ ରୁହନ୍ତୁ, ବହୁତ ହାପିନେସ୍ରେ ରୁହନ୍ତୁ, ଦୁଃଖୀ କେବେ ବି ହୁଅନ୍ତୁ ନାହିଁ। ଆପଣଙ୍କର ହାପିନେସ୍ ପୋଷ୍ଟକୁ ନିଜର ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ପୋଷ୍ଟ କରନ୍ତୁ, ଷ୍ଟୋରି ଛାଡ଼ନ୍ତୁ। ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ କୌଣସି ଜାଗାକୁ ବୁଲି ଯାଉଛନ୍ତି, କୌଣସି ପାର୍ଟି ଫାର୍ଟି କରୁଛନ୍ତି, ଆଟେଣ୍ଡ କରୁଛନ୍ତି, ମଜାମସ୍ତି କରୁଛନ୍ତି, ସମସ୍ତ ଖୁସିର ମୋମେଣ୍ଟକୁ ନିଜର ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ପୋଷ୍ଟ କରନ୍ତୁ, ଷ୍ଟୋରି ଦିଅନ୍ତୁ। ଆପଣଙ୍କର ହାପିନେସ୍ ଦେଖିକିନା ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଯିଏ ବି ହୁଅନ୍ତୁ, ଦେଖିକି ସହିପାରିବେ ନାହିଁ। କାହିଁକିନା ସେ ଚାହିଁଥାନ୍ତି କି ବ୍ରେକଅପ୍ ପରେ ଆପଣ ତାଙ୍କ ବିନା ରହି ନପାରନ୍ତୁ କେମିତି। ଆଉ ଯେବେ ସେ ଦେଖିଥାନ୍ତି କି ଆପଣ ତାଙ୍କ ବିନା ବହୁତ ଖୁସିରେ ଅଛନ୍ତି ନା, ସେ ସହି ହିଁ ପାରିନଥାନ୍ତି। ସୋ ଆପଣ ମନ ଖୋଲିକି ହସନ୍ତୁ, ଲାଇଫ୍କି ଏନ୍ଜୟ କରନ୍ତୁ ଆଉ ତାଙ୍କୁ ଏମିତି ଦେଖାନ୍ତୁ କି ଆପଣ ତାଙ୍କ ବିନା ବହୁତ ଖୁସିରେ ଅଛନ୍ତି, କିଛି ବି ଫରକ ପଡ଼ୁନି ସେ ଗଲା ପରେ ଆପଣଙ୍କ ଲାଇଫ୍ରୁ। ଏପରି ଆପଣମାନେ ଦେଖାନ୍ତୁ। ନମ୍ବର 3 ଟିପ୍ସ ହେଉଛି କି ଆପଣଙ୍କ ଏକ୍ସ ପାର୍ଟନରଙ୍କର ଫ୍ରେଣ୍ଡସ୍ମାନଙ୍କୁ ଟାର୍ଗେଟ୍ କରନ୍ତୁ। ମାନେ ଆପଣ ତାଙ୍କର ଫ୍ରେଣ୍ଡସ୍ମାନଙ୍କୁ ନିଜର ଫ୍ରେଣ୍ଡସ୍ ବନାନ୍ତୁ ଆଉ ତାଙ୍କ ସହ ମଜାକ ମସ୍ତି କରନ୍ତୁ। ଏମିତି ମଜାକ ମସ୍ତି କରନ୍ତୁ ଯେମିତି ଆପଣଙ୍କ ସହ କିଛି ହେଇ ହିଁ ନାହିଁ। ସିଏ ଯାହା ବି ପଚାରନ୍ତୁ, କିଛି ବି ଆନ୍ସର୍ ଦିଅନ୍ତୁ ନାହିଁ ତାର, ଏମିତି ମଜାକରେ ହିଁ ଉଡ଼େଇ ଦିଅନ୍ତୁ। ସବୁବେଳେ ତାଙ୍କ ସହ ଯେତେବେଳେ ବି ଆପଣ କଥା ହେଉଛନ୍ତି, ସବୁବେଳେ ମଜା ମସ୍ତି ହିଁ କରନ୍ତୁ, ପୁରା ବିନ୍ଦାସ ଖୁସିରେ ହିଁ ରୁହନ୍ତୁ। ଏମିତି ତାଙ୍କୁ ଦେଖାନ୍ତୁ କି ଆପଣ ବହୁତ ଖୁସିରେ ଅଛନ୍ତି। ଏହାଦ୍ୱାରା କ'ଣ ହୋଇଥାଏ ନା, ଆପଣଙ୍କର ବୟଫ୍ରେଣ୍ଡ ବା ଆପଣଙ୍କର ଗାର୍ଲଫ୍ରେଣ୍ଡ ଯେତେବେଳେ ତାଙ୍କ ଫ୍ରେଣ୍ଡସ୍କୁ ଆପଣଙ୍କ ବିଷୟରେ ପଚାରିଥାନ୍ତି ନା, ବା ତାଙ୍କ ଫ୍ରେଣ୍ଡସ୍ ନିଜ ଆଡ଼ୁ ହିଁ କହିଦେଇଥାନ୍ତି ଆପଣଙ୍କର ଏକ୍ସ ପାର୍ଟନରକୁ କି ଆପଣ ବହୁତ ଖୁସିରେ ଅଛନ୍ତି, କି ତାଙ୍କ ବିନା ଆପଣ ବହୁତ ଖୁସିରେ ଅଛନ୍ତି, ଆପଣଙ୍କୁ କିଛି ବି ଫରକ ପଡ଼ୁନି। ଆଉ ଏହି କଥା ଯେବେ ଆପଣଙ୍କର ଏକ୍ସ ପାର୍ଟନର ନିଜର ଫ୍ରେଣ୍ଡସ୍ମାନଙ୍କ ଠାରୁ ଶୁଣିଥାନ୍ତି ନା, ତାଙ୍କୁ ବହୁତ ଅସୁବିଧା ହୋଇଥାଏ। ସେ ସହି ହିଁ ପାରିନଥାନ୍ତି, ତାକୁ ବହୁତ ଜେଲସ୍ ହୋଇଥାଏ।
ଆଉ ନମ୍ବର 4 ଟିପ୍ସ ହେଉଛି କି ଆପଣ ଯେବେ ବି ନିଜର ଏକ୍ସ ପାର୍ଟନରକୁ କେଉଁଠି ବି ଦେଖୁଛନ୍ତି, ରାସ୍ତାରେ ହେଉ ବା ମାର୍କେଟରେ ଗଲାବେଳେ ହେଉ, କେଉଁଠି ବି ଯଦି ଆପଣଙ୍କ ତାଙ୍କ ସହ ଦେଖା ହେଇଯାଉଛି, କେବଳ ହାଏ ବାଏ ହିଁ କରନ୍ତୁ। ଏମିତି ହାଏ ବାଏ କରିକି ହିଁ ନିଜର ଫର୍ମାଲିଟି ହିଁ ପୁରା କରିଦିଅନ୍ତୁ। ଏମିତି ବିହେଭ୍ କରନ୍ତୁ ଯେମିତି ଆପଣ କୌଣସି ଅଜଣା ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି। ଆଉ ଆପଣ ଏଠି ଗୋଟିଏ ଜିନିଷ ଧ୍ୟାନ ରଖିବେ ବି, ଆପଣ କେବେ ତାଙ୍କୁ ଇଗ୍ନୋର କରିବେନି। ଏମିତି ଆଟେନସନ୍ ଦିଅନ୍ତୁ ଯେମିତି ଆପଣ ରାସ୍ତାରେ କୌଣସି ନର୍ମାଲ୍ ଫ୍ରେଣ୍ଡସ୍ମାନଙ୍କୁ ଦେଖିଲେ ହାଏ ହାଲୋ, କ'ଣ କରୁଛ, ଜଷ୍ଟ ମାନେ ହାଲକାରେ ନେବା ନେଇକି ହିଁ ଦେଖନ୍ତୁ ତାଙ୍କୁ। ଜଷ୍ଟ ଫର୍ମାଲିଟି ହିଁ ପୁରା କରିଦିଅନ୍ତୁ। ଆଉ ଆପଣଙ୍କର ଏହି ବିହେଭ୍ ଦେଖିକି ସେ ଭିତରେ ଭିତରେ ନା ବହୁତ ଜଳିବେ, କାହିଁକି ନା ଯିଏ ତାଙ୍କୁ ବହୁତ ଭଲ ପାଉଥିଲା, ସେ ଯଦି ଏବେ ଦେଖିକି ତାଙ୍କୁ କିଛି ହିଁ କହୁନି, ନର୍ମାଲ୍ ପୁରା ହାଲକାରେ ତାଙ୍କୁ ନେଉଛି, ତ ସେ ବହୁତ ହି ଜଳିବେ ଆଉ ଆପଣଙ୍କ ପ୍ରେମ ପାଇବା ପାଇଁ ଛଟପଟ ହେବେ, ଆପଣଙ୍କ ସହ କଥା ହେବା ପାଇଁ ପାଗଳ ହେଇଯିବେ। ଆଉ ଏହି ଗୋଟିଏ ଜିନିଷ ନିଶ୍ଚିତ ଆପଣ ଧ୍ୟାନ ଦେବେ କି ଇଗ୍ନୋର କେବେ ବି କରନ୍ତୁ ନାହିଁ, ଟିକେ ହାଲକାରେ ତାକୁ ନିଅନ୍ତୁ, ମାନେ ଆଟେନସନ୍ ଟିକେ କମ୍ ଦିଅନ୍ତୁ ତାଙ୍କୁ। ଯଦି ଆପଣମାନେ ଏହି ଚାରୋଟି ଟିପ୍ସକୁ ଫଲୋ କରୁଛନ୍ତି ନା, ଆପଣଙ୍କର ଏକ୍ସ ପାର୍ଟନର ଆପଣଙ୍କ ପ୍ରେମ ପାଇବା ପାଇଁ ପାଗଳ ହେଇଯିବେ, ଆପଣଙ୍କ ସହ କଥା ହେବା ପାଇଁ ପାଗଳ ହେଇଯିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।